ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟଟିକୁ ପଢ଼ିବା। ଏହା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲ ଯିବା, ସେହି ତ୍ରୟୋଦଶ ଅଧ୍ୟାୟଟିକୁ ପଢ଼ିବା। ଏହି ତ୍ରୟୋଦଶ ଅଧ୍ୟାୟଟି ହେଉଛି, ଅଧ୍ୟାୟଟିର ବିଷୟ ଆମର କହିଲା ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ତାହେଲେ ଏହି ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ଏହି ବିଷୟଟିକୁ ଆମେ ପଢ଼ିବା। ପ୍ରଥମେ ଆମକୁ କହିଲା ଯେ ତୁମେ ରାସ୍ତା କଡ଼ରେ, ପୋଖରୀ କୂଳ, ନାଳ, ବଗିଚା, ପାର୍କରେ ପଲିଥିନ୍ ମୁଣି, ଗୁଟକା ପ୍ୟାକେଟ୍, ଛିଣ୍ଡା କନା, ଭଙ୍ଗା କାଚ, ପ୍ଲାଷ୍ଟିକ୍ ଡବା ଓ ବ୍ୟବହୃତ ସିରିଞ୍ଜ ଇତ୍ୟାଦି ଚାରିଆଡ଼େ ପଡ଼ିଥିବାର ଲକ୍ଷ୍ୟ କରିଥିବ। ଏସବୁ କେବଳ ପରିବେଶକୁ ଅସୁନ୍ଦର କରେ ନାହିଁ, ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତାହେଲେ ପିଲାମାନେ, ତୁମେମାନେ ଯେତେବେଳେ ରାସ୍ତା କଡ଼ରେ ଯାଉଥାଅ କି ପୋଖରୀ କୂଳ, ନାଳ, ଆମର ବଗିଚା, ବିଭିନ୍ନ ପ୍ରକାର ପାର୍କ ଯେଉଁ ଅଛି, ଆମେ ସେଠି କ'ଣ ଦେଖିଥାଉ ନା ବିଭିନ୍ନ ପ୍ରକାର ପଲିଥିନ୍ ପଡ଼ିଥାଏ, ଗୁଟକା ଜରି, ଛିଣ୍ଡା କନା, କାଗଜ, ପ୍ଲାଷ୍ଟିକ୍ ଏଗୁଡ଼ିକ ସବୁ ଆବର୍ଜନା ଗୁଡ଼ିକ ଚାରିଆଡ଼େ ପଡ଼ିଥାଏ। ତାହେଲେ ଏଇ ଆବର୍ଜନା ଗୁଡ଼ିକ କ'ଣ କରେ ନା ଏଇ ଆବର୍ଜନା ଗୁଡ଼ିକୁ ଆମ ପରିବେଶକୁ ଅସୁନ୍ଦର କରିବା ସହ ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହା କୁପ୍ରଭାବ ପକାଇଥାଏ, ଆମ ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରିଥାଏ। ତାହେଲେ କ'ଣ ପାଇଁ ଏଗୁଡ଼ିକ ହେଇଥାଏ ନା ଆମ ଜୀବନଧାରାରେ ଯେତେ ବିକାଶ ଘଟୁଛି, ସେହି ଅନୁପାତରେ ଆମେ ଆବର୍ଜନା ଅଧିକରୁ ଅଧିକ ସୃଷ୍ଟି କରୁଛେ। ତାହେଲେ ଏଇ ଆବର୍ଜନା କିଏ ସୃଷ୍ଟି କରୁଛି ନା ଆମେ ମନୁଷ୍ୟମାନେ ହିଁ ସୃଷ୍ଟି କରୁଛେ। ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଆମର ଆବଶ୍ୟକତା ବୃଦ୍ଧି ପାଉଛି, ଯାହାଫଳରେ ଆବର୍ଜନା ମଧ୍ୟ ଅଧିକରୁ ଅଧିକ ସୃଷ୍ଟି ହେଉଛି। ତାହେଲେ ଚାଲ ଦେଖିବା, ନେକ୍ସଟ କହିଲା ଯେ ଘରେ ଝାଡ଼ୁ କରିବା ପରେ କ'ଣ କ'ଣ ଆବର୍ଜନା ସବୁ ବାହାରିଥାଏ। ଆମେ ପିଲାମାନେ ଦେଖିଛେ, ମାଆମାନେ ଆମର ଘରେ ଝାଡ଼ୁ କରିଥାନ୍ତି। ତାହେଲେ ଘରେ ଝାଡ଼ୁ କରିବା ପରେ କ'ଣ ଦେଖୁ ଆମେ ନା ଧୂଳି, ବାଲି, ଛିଣ୍ଡା କାଗଜ, ଡିଆସିଲି ଖୋଳ, ପଲିଥିନ୍, ପରିବା ଚୋପା, ଭଙ୍ଗା କଲମ ଇତ୍ୟାଦି ଆବର୍ଜନା ଆମର ଘରେ ଝାଡ଼ୁ କଲାବେଳେ ବାହାରିଥାଏ। ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଆବର୍ଜନା ବାହାରିଥାଏ। ନେକ୍ସଟ ଆମକୁ କହିଲା ଯେ ବିଦ୍ୟାଳୟ, ଡାକ୍ତରଖାନା, ଜଳଖିଆ ଦୋକାନ, କଳକାରଖାନା ଓ ମନ୍ଦିରରୁ କେଉଁ ସବୁ ଆବର୍ଜନା ବାହାରେ ସାରଣୀରେ ଲେଖ। ତାହେଲେ ଏଠି ତଳେ ଗୋଟେ ଆମକୁ ସାରଣୀ ଦିଆଯାଇଛି, ସେଇ ସାରଣୀରେ ଆମେ ଲେଖିବା। ପ୍ରଥମେ କହିଲା ବିଦ୍ୟାଳୟ। ତାହେଲେ ବିଦ୍ୟାଳୟରୁ ଆମର କେଉଁ କେଉଁ ଆବର୍ଜନା ସବୁ ବାହାରେ ନା ଭଙ୍ଗା ଚକ୍, ଛିଣ୍ଡା କାଗଜ, ଭଙ୍ଗା କଲମ ଆଉ ଧୂଳି ବାଲି, ଏଗୁଡ଼ିକ ସବୁ ଆମ କ'ଣ ହେଇଥାଏ ନା ବିଦ୍ୟାଳୟରୁ ଆମର ବାହାରିଥାଏ ଏଇ ଆବର୍ଜନା ଗୁଡ଼ିକ। ନେକ୍ସଟ ଡାକ୍ତରଖାନା। ଡାକ୍ତରଖାନାରୁ ଆମର ଔଷଧ ଖୋଳ, ପ୍ଲାଷ୍ଟିକ୍ ମୁଣି, ଗଜ୍ କପଡ଼ା, ତୁଳା ଏଗୁଡ଼ିକ ସବୁ ଆମର ବାହାରିଥାଏ। ତାପରେ ଜଳଖିଆ ଦୋକାନମାନଙ୍କରୁ ଖାଇବା ଠୋଲା, ପରିବା ଚୋପା, ବଳକା ଖାଦ୍ୟ, ପଲିଥିନ୍ ଏହିସବୁ ଆବର୍ଜନା ଗୁଡ଼ିକ ବାହାରିଥାଏ। କଳକାରଖାନାରୁ ରାସାୟନିକ ପଦାର୍ଥ, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଆଉ ପ୍ଲାଷ୍ଟିକ୍, ବିଷାକ୍ତ ଗ୍ୟାସ୍, ପାଉଁଶ ଏଗୁଡ଼ିକ ସବୁ ଆବର୍ଜନା ବାହାରିଥାଏ। ମନ୍ଦିରରୁ ସେହିପରି ଆମର କଦଳୀ ଚୋପା, ବାସି ଫୁଲ, ଯେଉଁ ଆମର ହୋମ ଯଜ୍ଞ ହୁଏ ସେ ହୋମ ପାଉଁଶ ଆଉ ଧୂପକାଠି ଖୋଳ ଏଗୁଡ଼ିକ ସବୁ ଆମର ମନ୍ଦିରରୁ ଏଇ ଆବର୍ଜନା ଗୁଡ଼ିକ ବାହାରିଥାଏ। ଏହାପରେ ଆମକୁ ଦିଆଯାଇଛି ଯେ ଏହା ବ୍ୟତୀତ ଆଉ କେଉଁ କେଉଁ ଆବର୍ଜନା ତୁମେ ଦେଖୁଛ, ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ଲେଖ। ତାହେଲେ ପୂର୍ବରେ ଆମେ ଯେତେ ଗୁଡ଼ିଏ ଆବର୍ଜନା ବିଷୟରେ ଜାଣିଲେ, ଏଠାରେ ଆମକୁ କହିଛି ଯେ ସେ ଆବର୍ଜନା ଗୁଡ଼ିକୁ ଛାଡ଼ିଦେଲା ପରେ ଆଉ କେଉଁ କେଉଁ ସବୁ ଆବର୍ଜନା ରହିଲା ସେଗୁଡ଼ିକ ବିଷୟରେ ଲେଖ। ତାହେଲେ ଆମେ ଲେଖିବା, ଏହା ବ୍ୟତୀତ ଛିଣ୍ଡା କନା, ଭଙ୍ଗା କାଚ, ପ୍ଲାଷ୍ଟିକ୍ ଡବା, ଚିରା କାଗଜ, ଅବ୍ୟବହୃତ ସିରିଞ୍ଜ, ଯିଏକି ଯେଉଁ ସିରିଞ୍ଜ ଗୁଡ଼ିକ ଆମର ବ୍ୟବହାର କରାଯାଉନାହିଁ, ତାପରେ ବାଦାମ ଚୋପା ଇତ୍ୟାଦି ଆବର୍ଜନା ଆମେ ଦେଖୁଛୁ।
ନେକ୍ସଟ ଆମକୁ କହିଲା ଯେ ବିଦ୍ୟାଳୟ, ଘର, ଡାକ୍ତରଖାନା, ମନ୍ଦିର ଆଦି ସମସ୍ତ ସ୍ଥାନରୁ ବାହାରୁଥିବା ଆବର୍ଜନା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ମାଟିରେ ମିଶିଯାଏ ଓ କେଉଁ ଗୁଡ଼ିକ ମାଟିରେ ମିଶେ ନାହିଁ, ଅଲଗା କରିକି ଆମେ ଲେଖିବା। ତାହେଲେ ଏଠି ଗୋଟେ ସାରଣୀ ଦେଇଦେଇଛି, ଲେଖାଯାଇଛି ଯେ କ'ଣ ନା ମାଟିରେ ମିଶିଯାଏ ଆଉ ମାଟିରେ ମିଶିପାରେ ନାହିଁ। ତାହେଲେ ମାଟିରେ ମିଶି ଯାଉଥିବା ଆମର ଆବର୍ଜନା ଗୁଡ଼ିକ ହେଲା କ'ଣ କ'ଣ ନା ପରିବା ଚୋପା, ପଚା ଫଳ, ଫଳ ଚୋପା, କଦଳୀ ଚୋପା, ଗୋବର, କାଠ, ଛିଣ୍ଡା ଲୁଗା। ଏହି ଆବର୍ଜନା ଗୁଡ଼ିକ ଆମର କ'ଣ ନା ମାଟିରେ ମିଶି ଯାଇଥାଏ। ମାଟିରେ ମିଶିପାରେ ନାହିଁ କେଉଁ ଆବର୍ଜନା ଗୁଡ଼ିକ ନା ପ୍ଲାଷ୍ଟିକ୍ ବ୍ୟାଗ୍, ପ୍ଲାଷ୍ଟିକ୍ ମୁଣି, ପଲିଥିନ୍, କାଚ, ଧାତୁ ତିଆରି ଦ୍ରବ୍ୟ, ଏଇଗୁଡ଼ିକ ସବୁ ଆମର ମାଟିରେ ମିଶିପାରେ ନାହିଁ। ନେକ୍ସଟ ଆମକୁ ଗୋଟେ କୋଶ୍ଚିନ୍ କହିଛି କ'ଣ ନା ଆଜିକାଲି ଚାରିଆଡ଼େ ଏତେ ଆବର୍ଜନା ବଢ଼ୁଛି କାହିଁକି? ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ଲେଖିବାକୁ କହିଛି। ସେ କହିଛି କ'ଣ ନା ଆଜିକାଲି ଏତେ ପରିମାଣରେ ଆମର ଆବର୍ଜନା କାହିଁକି ବଢ଼ୁଛି? ମୁଁ ପୂର୍ବରେ ମଧ୍ୟ ତୁମମାନଙ୍କୁ କହିଲି ଯେ ଆମର ଆବର୍ଜନାର ବୃଦ୍ଧି ହେଉଛି ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ହିଁ ଆମର ଆବର୍ଜନାର ପରିମାଣ ବୃଦ୍ଧି ପାଉଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମର ଲୋକମାନେ କ'ଣ ନା ନିଜର ଆବଶ୍ୟକତା ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ବସ୍ତୁ ଆମେ ବ୍ୟବହାର କରୁଛେ ଏବଂ ଅଧିକ ପରିମାଣରେ ବ୍ୟବହାର କରାଯାଉଛି। ଆଉ ସେଇ ବସ୍ତୁ ଗୁଡ଼ିକୁ ବ୍ୟବହାର କରିସାରିଲା ପରେ ଆମେ କ'ଣ କରୁଛେ ନା ତାକୁ ଏଣେ ତେଣେ ଫୋପାଡ଼ି ଦେଉଛେ, ଯାହାଫଳରେ କି ଆମର ଆବର୍ଜନାର ପରିମାଣ ଧୀରେ ଧୀରେ କ୍ରମଶଃ ବୃଦ୍ଧି ପାଇବାକୁ ଲାଗିଛି। ତାପରେ ନେକ୍ସଟରେ ଆମକୁ କିଛି ବି ଦେଲା, ସେୟା କହିଲା, ସେଇ ଆନ୍ସର୍ ରିଲେଟେଡ଼୍ କିଛି ଆମକୁ କହିଛି ଯେ କିଛି ବର୍ଷ ପୂର୍ବେ ଲୋକମାନେ ହାଟକୁ ଗଲାବେଳେ କପଡ଼ା ତିଆରି ବ୍ୟାଗ୍ ନେଉଥିବା ବେଳେ ଆମେ ଏବେ ପ୍ଲାଷ୍ଟିକ୍ ତିଆରି ବ୍ୟାଗ୍ ବ୍ୟବହାର କରୁଛୁ। ତାହେଲେ ଆଗ କାଳେ କ'ଣ ହେଉଥିଲା ନା ପୂର୍ବେ ଲୋକମାନେ ହାଟକୁ ଯେତେବେଳେ ଯାଉଥିଲେ କପଡ଼ାରେ ହାତରେ ତିଆରି କରିଥିବା କପଡ଼ା ବ୍ୟାଗ୍, ସେହି କପଡ଼ା ବ୍ୟାଗ୍ ଯିଏକି ମାଟିରେ ସହଜରେ ମିଶିଯିବ, ସେଇ କପଡ଼ା ବ୍ୟାଗ୍କୁ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ କ'ଣ କରୁଛେ ନା ପ୍ଲାଷ୍ଟିକ୍ ତିଆରି ବ୍ୟାଗ୍କୁ ବ୍ୟବହାର କରୁଛେ। ପୂର୍ବେ ଦୋକାନୀ ଆମକୁ ବିଭିନ୍ନ ପ୍ରକାର ଜିନିଷକୁ କେଉଁଥିରେ ଦେଉଥିଲେ ନା କାଗଜ ଠୁଙ୍ଗାରେ ଦେଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି ନା ସେମାନେ ପଲିଥିନରେ ମୁଣିରେ ଆମକୁ ଦେଉଛନ୍ତି। ଆମ ନିତିଦିନିଆ ବ୍ୟବହାର ପାଇଁ ପ୍ରତ୍ୟେକ ଜିନିଷ ଆମେ ପଲିଥିନ୍ ପ୍ୟାକେଟ୍ରେ ମିଳୁଛି, ଯାହାକୁ ଆମେ ବ୍ୟବହାର କରୁଛେ। ଏହି ପଲିଥିନ୍ ହିଁ ଆବର୍ଜନାର ମୂଳ କାରଣ। ତାହେଲେ ପିଲାମାନେ, ତୁମେମାନେ ଏଇ ଲାଇନ୍ଟିକୁ ମନେ ରଖିବ ଯେ ଆବର୍ଜନାର ମୂଳ କାରଣ ହେଉଛି କ'ଣ ନା ଆମର ପଲିଥିନ୍। ପଲିଥିନ୍ର ବ୍ୟବହାର ଯେତେ ପରିମାଣରେ କମିବ, ସେତେ ପରିମାଣରେ ଆମର ଆବର୍ଜନା କମି ଚାଲିବ ଏବଂ ଆମ ପରିବେଶ ସରସ ସୁନ୍ଦର ଦେଖାଯିବ। ତାହେଲେ କ'ଣ ହେବ ନହେଲେ ଏଠି ଆମେ ମନେ ରଖିବା ଯେ ପଲିଥିନ୍ ହେଉଛି ଆବର୍ଜନାର ମୂଳ କାରଣ। ତାପରେ କହିଲା, ଏହି ଆବର୍ଜନାର ପରିମାଣ କମାଇବା ପାଇଁ ତୁମେ କ'ଣ କରିବ, ସାଙ୍ଗମାନଙ୍କ ସହିତ ଆଲୋଚନା କର। ଏଇ କୋଶ୍ଚିନ୍ଟି ଆମକୁ ଦିଆଯାଇଛି ଏଠି। ସେ ଗୋଟେ ପଏଣ୍ଟରେ ଆମକୁ ଏଠି ଗୋଟେ ପଏଣ୍ଟ ଆମକୁ ଆନ୍ସର୍ ଦର୍ଶାଯାଇଛି ଯେ ପଲିଥିନ୍ ମୁଣି ବଦଳରେ କପଡ଼ା ବ୍ୟାଗ୍ ଆଉ କାଗଜ ଠୁଙ୍ଗା ଆମେ ବ୍ୟବହାର କରିପାରିବା। ତାପରେ ଆଉ କ'ଣ କରିପାରିବା ନା ପଲିଥିନ୍ ମୁଣିର ବ୍ୟବହାର ରୋକିବା ପାଇଁ ଲୋକମାନଙ୍କୁ ସଜାଗ କରିବା, ଲୋକମାନଙ୍କୁ ସଚେତନ କରାଇବା ଏବଂ କହିବା ଯେ ପଲିଥିନ୍ ବ୍ୟବହାର ନକରି କପଡ଼ା ତିଆରି ବ୍ୟାଗ୍ ବା ଅଲଗା କିଛି ପଦାର୍ଥ ଯେଉଁ ଆମର ବିଭିନ୍ନ ପ୍ରକାର ଜିନିଷ ରହୁଛି ତାକୁ ବ୍ୟବହାର କରିବେ। ପଲିଥିନ୍ ମୁଣି କିପରି ପରିବେଶ ଦୂଷିତ କରୁଛି ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ଜଣାଇବାକୁ ଆମକୁ ପଡ଼ିବ ଯେ ପଲିଥିନ୍ ବ୍ୟବହାର କରିବା ଦ୍ୱାରା ଆମ ପରିବେଶ ଦୂଷିତ ହେଉଛି, ଯାହାଦ୍ୱାରା କି ଆମ ପରିବେଶ ଅସୁନ୍ଦର ଦେଖାଯାଉଛି ଏବଂ ଆମେମାନେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛୁ। ତ ଏ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରାଇବା, ବୁଝାଇବା, ଯାହାଫଳରେ ଆମ ପରିବେଶ କ'ଣ ହେବ ନା ସୁନ୍ଦର ହେବ, ଆବର୍ଜନାର ପରିମାଣ କମିପାରିବ। ତାହେଲେ ଏହାପରେ ଆମକୁ ଦେଲା, ଅଳିଆ ଡବା ବା ଡଷ୍ଟବିନ୍ରେ ଆବର୍ଜନା ନ ପଡ଼ି ବାହାରେ ପଡ଼ିଲେ କ'ଣ ହେବ? ତାହେଲେ ଯଦି ଆମେ ଯେଉଁ ଆବର୍ଜନା ବାହାରୁଛି ସେ ଆବର୍ଜନା ଗୁଡ଼ିକ ଅଳିଆ ଡବା ବା ଡଷ୍ଟବିନ୍ରେ ନ ପଡ଼ିକି ଯଦି ବାହାରେ ପଡ଼ିଲା ତାହେଲେ କ'ଣ ହେବ ନା ଆବର୍ଜନା ଡଷ୍ଟବିନ୍ରେ ନ ପକାଇ ବାହାରେ ପକାଇଲେ ଏହା ପରିବେଶ ଦୂଷିତ କରିଥାଏ।
ଆବର୍ଜନା ସ୍ଥାନରେ ବିଭିନ୍ନ ରୋଗ ଜୀବାଣୁ ବଂଶ ବିସ୍ତାର କରି ଲୋକମାନଙ୍କୁ ରୋଗାକ୍ରାନ୍ତ କରାନ୍ତି। ତାହେଲେ ଆବର୍ଜନା ଯଦି ଆମେ ଡଷ୍ଟବିନ୍ ବା ଅଳିଆ ଡବାରେ ନ ପକାଇକି ବାହାରେ ପକାଇବା, ତାହେଲେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସୃଷ୍ଟି ହୋଇ ଆମକୁ ରୋଗକ୍ରାନ୍ତ କରାଇବେ ଏବଂ ପରିବେଶ ମଧ୍ୟ ଦୂଷିତ ହେବ। ତାହେଲେ ପିଲାମାନେ, ତୁମମାନଙ୍କର ଆଜି ଏଇ ପର୍ଯ୍ୟନ୍ତ ପଢ଼ା ହେଲା। ନେକ୍ସଟ କ୍ଲାସ୍କୁ ଆମେ ଆବର୍ଜନା ନିଷ୍କାସନ କିପରି କରିବା ସେ ବିଷୟରେ ପଢ଼ିବା। ଆଜି ଆମେ ଜାଣିଗଲେ ଯେ ଆବର୍ଜନା କ'ଣ କ'ଣ ଆଉ କେଉଁଠୁ, କେଉଁ ସ୍ଥାନମାନଙ୍କରୁ କେଉଁ କେଉଁ ପ୍ରକାର ଆବର୍ଜନା ବାହାରିଥାଏ। ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା ଯେ ସେଇ ଆବର୍ଜନା ଗୁଡ଼ିକୁ ଆମେ କିପରି ନିଷ୍କାସନ କରିବା।